ବନ୍ଧୁ, ଗୋଟେ ପଟେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସରିଛି, ଆଉ ଆଜି ପୁରୀ ଆସି ବରଗଡ଼ ଧନୁଯାତ୍ରାରେ ଅଭିନୟ କରିଥିବା କଂସ ମହାରାଜ ମହୋଦଧିରେ ସ୍ନାନ କରିବା ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ କରି କ୍ଷମା ପ୍ରାର୍ଥନା କରିବା ସହିତ ପ୍ରାୟଶ୍ଚିତ କରିଛନ୍ତି। ଧନୁଯାତ୍ରାର କଂସ ଭୂମିକାରେ ଅଭିନୟ କରିବା ସମୟରେ କଳାକାର ସୁଶୀଲ ମେହେର ଭଗବାନ କୃଷ୍ଣ ବଳରାମଙ୍କ ପ୍ରତି କଟୁ ବାକ୍ୟ କହିଥିବା ହେତୁ ସେ ଏବଂ ତାଙ୍କ ମନ୍ତ୍ରୀ ପରିଷଦ 11 ଦିନର ଯାତ୍ରା ସମ୍ପନ୍ନ ପରେ ମହୋଦଧିରେ ବୁଡ଼ ପକାଇ ଅର୍ଘ୍ୟ ପ୍ରଦାନ କରି କ୍ଷମା ଭିକ୍ଷା କରିଥିଲେ। ପ୍ରାୟଶ୍ଚିତ ପାଇଁ ଆସିଥିବା କଂସଙ୍କୁ ଜଗତଗୁରୁ କ୍ଷମା ଦେବା ସହିତ ତାଙ୍କ ଅଭିନୟ ଏବଂ ଭୂମିକାକୁ ବେଶ ପ୍ରଶଂସା ମଧ୍ୟ କରିଛନ୍ତି ଏବଂ ମହାପ୍ରଭୁଙ୍କ ସେ ପରମ ଭକ୍ତ ହୋଇଥିବାରୁ ସେ କରିଥିବା ଭୁଲ କ୍ଷମଣୀୟ ବୋଲି ବିବେଚନା କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ପୁରୀ ରିପୋର୍ଟର ଶିବପ୍ରସାଦ।
ବିଶ୍ୱାସ ରହିଛି, ମହୋଦଧି ସମୁଦ୍ରରେ ସ୍ନାନ କଲେ ସବୁ ପାପର ପ୍ରାୟଶ୍ଚିତ ମିଳିଥାଏ। ଆପଣ ଦେଖିପାରୁଥିବେ, କଂସ ଭୂମିକାରେ ଅଭିନୟ କରୁଥିବା ସୁଶୀଲ ମେହେର ଏବେ ମହୋଦଧିରେ ସ୍ନାନ କରୁଛନ୍ତି ନିଜ ପାପର ପ୍ରାୟଶ୍ଚିତ ପାଇଁ। ଯେହେତୁ ଦୀର୍ଘ 11 ଧରି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ଗତକାଲି ସମ୍ପନ୍ନ ହୋଇଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏବଂ ପ୍ରଥମେ ସିଏ ପୁରୀ ଆସି ପହଞ୍ଚି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଏବଂ ପରେ ମହୋଦଧିରେ ଆପଣ ସ୍ନାନ କରୁଛନ୍ତି। ସେ ସିଧାସଳଖ ଦୃଶ୍ୟ ଦେଖୁଥିବେ ନନ୍ଦିଘୋଷ ଟିଭି ମାଧ୍ୟମରେ। କଂସ ଯିଏ ରହିଥିଲେ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିଥିବା ସୁଶୀଲ ମେହେର ଏବେ ସମୁଦ୍ରରେ ବା ତୀର୍ଥରାଜ ମହୋଦଧିରେ ସ୍ନାନ କରୁଛନ୍ତି ଏବଂ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରୁଛନ୍ତି। ଆପଣ ଜାଣିଥିବେ, କାରଣ ଦୀର୍ଘ 11 ଦିନ ଧରି ଯେଉଁଭଳି ଭାବେ କୃଷ୍ଣ ବଳରାମଙ୍କୁ କଟୁ ମନ୍ତବ୍ୟ ପ୍ରଦାନ କରିଥିଲେ, ତାହା କେଉଁଠି ନା କେଉଁଠି ପାପ ହୋଇଛି ଏବଂ ମହାପ୍ରଭୁଙ୍କୁ ଏଇଭଳି ଭାବେ କଟୁ ମନ୍ତବ୍ୟ ପ୍ରଦାନ କରିବା କେଉଁଠି ନା କେଉଁଠି ତାଙ୍କ ମନକୁ ପାପ ଛୁଉଁଛି। ସେ ପାପରୁ ପ୍ରାୟଶ୍ଚିତ ପାଇଁ ଆଜି ସିଧାସଳଖ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ଏବଂ ଆପଣ ଦେଖିପାରୁଥିବେ, ତାଙ୍କ ସହିତ ମଧ୍ୟ ଦୁଇ ଜଣ ମଧ୍ୟ ଆସିଛନ୍ତି। ସିଏ ମଧ୍ୟ ଇଏ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମଧ୍ୟ ଅଭିନୟ କରିଥିଲେ। କଂସ ମହାରାଜ ବର୍ତ୍ତମାନ ମହୋଦଧିରେ ବୁଡ଼ ପକାଇ ସାରିଛନ୍ତି। ଏବେ ଏଇଠାରୁ ସିଧାସଳଖ ସେ ମହାପ୍ରଭୁଙ୍କ ନିକଟକୁ ଯିବେ, ସେଠାରେ ମଧ୍ୟ କ୍ଷମା ପ୍ରାର୍ଥନା କରିବେ। ଆମେ ଆଲୋଚନା କରିବା। ଆଜ୍ଞା, ମହୋଦଧିରେ ସ୍ନାନ କଲେ ପାପର ପ୍ରାୟଶ୍ଚିତ ପାଇଁ, କାରଣ ତୀର୍ଥରାଜ ମହୋଦଧି ଏବଂ ସମୁଦ୍ରରେ ପ୍ରଥମେ ଶଙ୍କରାଚାର୍ଯ୍ୟ ଗଲେ, ଏବେ ତୀର୍ଥରାଜ ମହୋଦଧିରେ ବୁଡ଼ ପକାଇଲେ ଏବଂ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କଲେ, କେମିତି ଲାଗୁଛି?
ଆତ୍ମତୃପ୍ତି, ବହୁତ ଆତ୍ମତୃପ୍ତି ଲାଗୁଛି। ଆଜି ମହୋଦଧିରେ ସ୍ନାନ କରିକି ସୂର୍ଯ୍ୟକୁ ଜଳ ପ୍ରଦାନ କରିକି ପଇତା ବିସର୍ଜନ କଲି। 11 ଦିନର ଯେଉଁ ମୋର ପାପକର୍ମ ସବୁ ମୋଚନ ପାଇଁ ବରୁଣ ଦେବତାଙ୍କୁ ମଧ୍ୟ ମୁଁ କ୍ଷମା ମାଗିଲି ଆଉ ସ୍ନାନ କରି ଆସୁଛି।
ପ୍ରଥମେ ଶଙ୍କରାଚାର୍ଯ୍ୟ ନିକଟକୁ ଭେଟିଲେ, ଶଙ୍କରାଚାର୍ଯ୍ୟକୁ ମଧ୍ୟ କ୍ଷମା ପ୍ରାର୍ଥନା କଲେ, ଏବେ ମହୋଦଧିରେ ବୁଡ଼ ପକାଇଲେ, ଏହାପରେ ମହାପ୍ରଭୁଙ୍କୁ ମଧ୍ୟ ନିକଟରେ ଯିବେ, କ୍ଷମା ପ୍ରାର୍ଥନା କରିବେ।
ବର୍ତ୍ତମାନ ଯିବି ମୁଁ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ। ଜୟ ଜଗନ୍ନାଥ, ସେଠି କ୍ଷମା ମାଗିବି। 11 ଦିନରେ ଯେଉଁ ପାପକର୍ମ କରିଛି, ଅପଶବ୍ଦର ବ୍ୟବହାର କରିଛି, ସେଇଥିପାଇଁ ଯିବି ଆଉ ତୁଳସୀ ନିର୍ମାଳ ଭକ୍ଷଣ କରି ମୁଣ୍ଡିଆ ମାରି ନିଜର ପ୍ରାୟଶ୍ଚିତ।
ଭାବେ ଆପଣ କଂସ ମହାରାଜଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଆମେ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଯେହେତୁ ବରଗଡ଼ ଧନୁଯାତ୍ରା ସମ୍ପନ୍ନ ହୋଇଛି, ଆପଣ ପ୍ରଥମେ ଶଙ୍କରାଚାର୍ଯ୍ୟ, ଏବେ ମହୋଦଧିରେ ବୁଡ଼ ପକାଇଲେ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଁ ମୁଷ୍ଟିକ ଭାବରେ ଅଭିନୟ କରୁଥିଲି। ଆଉ ଆଜି ସେଇ ଯେଉଁ ଆମେ ମାନବ ରୂପରେ ଥାଇ ଭଗବାନଙ୍କର ପ୍ରଚାର ପ୍ରଚାର କରୁଥିଲୁ, ସେ ପ୍ରଚାର ପ୍ରଚାର ଭିତରେ ଆମେ କିଛି କଟୁ ମନ୍ତବ୍ୟ ଦେଇଥିଲୁ। ଗୌଡ଼ ହାଉଡ଼, କୃଷ୍ଣ ବଳରାମ ଚୋର, ଲବଣୀ ଚୋର। ତେଣୁକରି ଆମକୁ ଆମେ ସେଇଟା ପ୍ରଚାର କରୁଥିଲୁ ଆଜ୍ଞା। ନହେଲେ ଭଗବାନଙ୍କର ସାମ୍ନାରେ ଆମେ ତ କାଣିଚାଏ ମାତ୍ର ବି ନୁହେଁ। ସେ ଆମକୁ ଆଦେଶ ଦେଇଥିଲେ, ଯାଅ ମୋର ଅଭିନୟ ପ୍ରଚାର କରିବ।
ସେ ସମୟରେ କଷ୍ଟ ଲାଗୁଥିଲା, ଆପଣ ଅଭିନୟ କରୁଥିଲେ ସତ, କିନ୍ତୁ ସେ ସମୟରେ ଯେତେବେଳେ ମହାପ୍ରଭୁଙ୍କୁ ଏଇଭଳି କଟୁ ମନ୍ତବ୍ୟ ପ୍ରଦାନ କରୁଥିଲେ, ସେ ସମୟରେ ମନରେ କିଛି ପାପ ଛୁଉଁନଥିଲା?
ନିଶ୍ଚିତ ଭାବରେ ପାପ ଲାଗୁଥିଲା ଆଜ୍ଞା। ଯେହେତୁ ସେ ହେଉଛନ୍ତି ସୃଷ୍ଟି, ତାଙ୍କର ବିନା ଆଦେଶରେ କେହି ଆମେ ଚଳଚଞ୍ଚଳ ବି ହେଇପାରିବା ନାହିଁ। ତାଙ୍କୁ ଯେତେବେଳେ ଆମେ କିଛି କଟୁ ମନ୍ତବ୍ୟ ଦେଉଥିଲୁ, ଆମକୁ ଗୋଟେ ମାନେ ଖରାପ ଲାଗୁଥିଲା, କିନ୍ତୁ ଅଭିନୟ କରୁଛୁ ସାଧାରଣ ମାନବ ରୂପରେ। ତେଣୁ ସେ ସରିଲା ପରେ ଆମେ ଆସିଛୁ କ୍ଷମା ପ୍ରାର୍ଥନା କରିବା ପାଇଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ।
ଯେତେବେଳେ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ, ଏବେ ମହୋଦଧିରେ ସ୍ନାନ କଲେ, ମନକୁ ସେତିକି ଆତ୍ମତୃପ୍ତି ଲାଗୁଛି?
ଦେଖନ୍ତୁ, ସେ ହେଉଛନ୍ତି ତ କୃଷ୍ଣ ଭଗବାନ ସ୍ୱୟଂ ନାରାୟଣ। ତାଙ୍କୁ ନେଇକି ଆମେ କେତେ କଟୁ ବାକ୍ୟ କହିଛୁ, ଗାଲି ଗଲଜ ଦେଇଛୁ।
ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କୁ ଖୁସି କରିବା ପାଇଁ, ସେଇଟା ତ ହେଉଛି ଗୋଟେ ପାପ। ଭଗବାନଙ୍କୁ ଯିଏ ଗାଲି ଦିଏ ସେ ଗୋଟେ ଯେ ପାପୀ। ସେଥିପାଇଁ ଆମେ ଆସିଛୁ ପୁରୀକୁ କ୍ଷମା ପ୍ରାର୍ଥନା ମାଗିବୁ ଜଗନ୍ନାଥ ତାଙ୍କରି ପାଖରେ। କୋଟି କୋଟି ନମସ୍କାର।
ଆପଣ କ'ଣ କଟୁ ମନ୍ତବ୍ୟ ଦେଇଥିଲେ, ଗୋଟେ ଉଚ୍ଚାରଣ ଟିକେ କରିବେ?
ରେ ରେ କୃଷ୍ଣ, ଜାଣି ନାହିଁ, ଜାଣି ନାହିଁ ସେନାପତି ରୁଦ୍ର ପ୍ରତାପର ପରାକ୍ରମ। ଅଙ୍ଗେ ଅଙ୍ଗେ ମୋର ପ୍ରଭାବିତ ରାକ୍ଷସର ରକ୍ତ। ଯେଉଁ ସେନାପତି ରୁଦ୍ର ପ୍ରତାପ ଇଚ୍ଛା କଲେ ନାସିପାରେ, ଯାଇପାରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଜିଣିପାରେ ବାସବର ପଦ। ଯେଉଁ ସେନାପତି ଇଚ୍ଛା କଲେ ଜିଣିପାରେ ବାସବର ପଦ ଏବଂ ସୁମୀଭୂତ କରିପାରେ ବରୁଣେ। ମହାରାଜା କଂସଙ୍କର ବିରୁଦ୍ଧରେ କରୁଛ ବିରୁଦ୍ଧାଚରଣ, ସେଥିପାଇଁ ଆଦେଶ ଦେଇଛନ୍ତି ଏହି ସେନାପତି ରୁଦ୍ର ପ୍ରତାପକୁ, ଆପଣଙ୍କୁ ସମ୍ମୁଖୀନ ହେଲା ମାତ୍ରକେ ଏକା ଖଣ୍ଡେ ପ୍ରହାର କରି ମୁଣ୍ଡ କାଟି ଉପହାର ଦେବି ମହାରାଜା କଂସଙ୍କର ପାଦ ତଲେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, କାରଣ କଂସ ଭୂମିକାରେ ଅଭିନୟ କରିଥିବା ସୁଶୀଲ ମେହେରଙ୍କ ସହିତ ମଧ୍ୟ ମୁଷ୍ଟି ଏବଂ ଯେଉଁ ସେନାପତି ମଧ୍ୟ ଆସିଥିଲେ, ସିଏ ମଧ୍ୟ ଅଭିନୟ କରିଥିଲେ। ଏବଂ ଯେଉଁ ବେଳାଭୂମି ଦେଖୁଛନ୍ତି, ତୀର୍ଥରାଜ ମହୋଦଧିରେ ସ୍ନାନ କରିଛନ୍ତି, ବୁଡ଼ ପକାଇଛନ୍ତି, ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିଛନ୍ତି, ଶଙ୍କରାଚାର୍ଯ୍ୟଙ୍କୁ ଭେଟି ମଧ୍ୟ ଆଶୀର୍ବାଦ ଭିକ୍ଷା କରିଛନ୍ତି। ନିହାତି ଭାବେ କେଉଁଠି ନା କେଉଁଠି ତାଙ୍କ ଯେଉଁ ପାପର ପ୍ରାୟଶ୍ଚିତ୍ତ ପାଇଁ, ଇଏ ମୋକ୍ଷ ପ୍ରାପ୍ତି ପାଇଁ ଆଜି ମହୋଦଧିରେ ବୁଡ଼ ପକାଇଛନ୍ତି। ଏହାପରେ ମଧ୍ୟ ମହାପ୍ରଭୁ ନିକଟରେ ପ୍ରାର୍ଥନା କରିବେ, ନିଜର ଯେଉଁ ପାପର ପ୍ରାୟଶ୍ଚିତ୍ତି ମଧ୍ୟ ମହାପ୍ରଭୁ ନିକଟରେ ଭିକ୍ଷା ମାଗିବେ। ପୁରୀରୁ ଭିଡ଼ିଓ ସାଗର ମଲ୍ଲିକଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।
ସମୟ ହୋଇଛି କଭର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।